ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ବହିର ଯେଉଁ ଅଛି ଦ କପିଲ ଦେବ, ସେ ବିଷୟରେ ଡିସ୍କସ୍ କରିବା। ତା ପୂର୍ବରୁ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଦଶମ ଶ୍ରେଣୀ ପଢ଼ୁଛ, ପୁରାପୁରି ଫ୍ରିରେ ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟାମିତି ଏ ଟୁ ଜେଡ଼୍ ପଢ଼ିବାକୁ ଚାହୁଁଛ, ମନେ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବ। କାରଣ ମୋ କାମ ତୁମକୁ ଗୋଟେ କରି ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ଟିକେ ସପୋର୍ଟ କରିବ। ତ ଚାଲ ଏବେ ପାଠ ପଢ଼ିବା। ଦେଖ, କପିଲ ଦେବ। କପିଲ ଦେବ ଜାଣିଥିବ, ଗୋଟେ ବହୁତ ବଡ଼ କ୍ରିକେଟ ଖେଳାଳି ଥିଲେ, ଯିଏକି 1983 ମସିହାର ଆମ ଭାରତକୁ କ'ଣ ଦେଇଥିଲେ? ଯେଉଁ ଧୋନି 2011 ମସିହାର ୱାର୍ଲଡ଼ କପ୍ ଜିତିଥିଲେ, ସେ ସେମିତି 1983 ମସିହାର ଫାର୍ଷ୍ଟ ଟାଇମ୍ ୱାର୍ଲଡ଼ କପ୍ ଆମ ଭାରତକୁ ଦେଇଥିଲେ। ତାଙ୍କ ଅଧୀନରେ ମାନେ ଆମ ଭାରତ ଜିତିଥିଲା, ମାନେ ତାଙ୍କ ତତ୍ତ୍ୱାବଧାନରେ ସେ ଥିଲେ କ୍ୟାପ୍ଟେନ୍। ତାଙ୍କ ବିଷୟରେ ପଢ଼ିବା। ଦେଖ, ଏଇ 1978, ମାନେ 1978 ମସିହାରେ Raj Singh Dungarpur called me over to discuss the team to go to East Africa. ମାନେ 1978 ମସିହାର ରାଜ ସିଂ ଡୁଙ୍ଗରପୁର କ'ଣ ହେଲା, ମୋତେ ଡାକିଲେ କେଉଁଠିକି? ଯେଉଁ ଆମେ ଟିମ୍ ବା ଭାରତ ଟିମ୍ ଯିବା ପାଇଁ କେଉଁଠିକି? ଇଷ୍ଟ ଆଫ୍ରିକା ବା ପୂର୍ବ ଆଫ୍ରିକା ଯିବା ପାଇଁ। ହ୍ୱାଇଲ୍ ଡିସ୍କସିଂ that team, ମାନେ ଯେତେବେଳେ ଆମେ ସେ ଟିମ୍ ବିଷୟରେ ଡିସ୍କସ୍ କରୁଥିଲୁ, I remembered an over bowled to me earlier in the season his Wills Trophy. ମାନେ ସେତିକି ତାଙ୍କ କଥା ଉଠିଲା ଯେ ୱିଲ୍ସ ଟ୍ରଫି ବିଷୟରେ ତାଙ୍କର ଆଲୋଚନା ଚାଲିଲା ହେଲା। A young lad called Kapil Dev had shown not only enormous potential but also a willingness to learn. ମାନେ ସେଇଟା ଆମେ ଛୋଟ ଥିଲା କପିଲ ଦେବ, ସେ କ'ଣ ଦେଖିଲା? ତାଙ୍କର ଧୈର୍ଯ୍ୟ ଆଉ ଯେଉଁ ଆଗ୍ରହ ଏଇ ଖେଳ ଜିତିବା ପାଇଁ ଜାଣିବାକୁ ପାଇଲେ। କାହା ବିଷୟରେ? କପିଲ ଦେବ ବିଷୟରେ। I remember telling him in that match that he should come closer to the stumps because his outswinger then would be more effective. ମୋର ମନେ ପଡ଼ୁଛି ଯେ ମୁଁ କହିଥାଏ କାହା? କପିଲ ଦେବକୁ, ଯେ ଯେଉଁ କ୍ରିକେଟ ଖେଳ ଆଉଟ୍ ସୁଇଙ୍ଗ ପାଖକୁ ଆସିବୁ, ମାନେ ଷ୍ଟମ୍ପ ପାଖକୁ ଆସି ବୋଲିଂ କରିବୁ, ହେଲେ କ'ଣ ତ ସୁଇଙ୍ଗଟା, ମାନେ ବଲ୍ ଯେଉଁ ଘୁରିବାଟା ସୁବିଧା ହେବ। ହେଲା। ତାପରେ ଦେଖ, mind you, all that happened when we are playing against each other in the same match. ଆମେ ସେଇ କଥା ମନେ ପଡ଼ୁଛି ଯେ ସାଙ୍ଗର ସେମ୍ ମ୍ୟାଚ୍ରେ ଖେଳୁଥିଲୁ, ଏଇ କଥାରେ ମୁଁ କପିଲ ଦେବକୁ କହିଥାଏ। A couple of players from his team rushed to him, thinking that I was using a bit of gamesmanship to try and make him bowl. ମାନେ ସବୁ ଖେଳାଳିମାନେ ଆସି ଦେଖିଲେ ଯେ ମୁଁ ତାକୁ, ସେ ଏତେ ଛୋଟ ହେଇକି ମଧ୍ୟ କପିଲ ଦେବ, ମୁଁ ତାକୁ ଯେଉଁ କ୍ରିକେଟ ବୋଲିଂ କରିବା ପାଇଁ ସପୋର୍ଟ କରୁଛି। ହେଲା। But that was farthest from my mind because after a long time there was a bowler in Indian cricket who was promising and fast in the competition, and it was good fun to play against good bowler rather than try your ability against least fast bowler. ମାନେ ପ୍ରଥମ ଥର ପାଇଁ ଦେଖିଲେ ଭାରତର ଯେ ଫାଷ୍ଟ ବୋଲର ସେଠି କାମ ଦେଉନାହାନ୍ତି। କିଏ କାମ ଦେଉଛି? ସ୍ଲୋ ବୋଲର, ସ୍ପିନର କାମ ଦେଉଛନ୍ତି। କିଏ? କପିଲ ଦେବ। ତାଙ୍କରି କଥା ଏଠି ବର୍ଣ୍ଣନା କରାହେଇଛି। ଯଦି ପାଠ ପିଲାମାନେ ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, କାରଣ ମୋ କାମ ତୁମକୁ ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ସପୋର୍ଟ କରିବ। ତାପରେ ଦେଖ କ'ଣ ହେଲା। Kapil was quick learner. Kapil ହେଉଛି ଶୀଘ୍ର ସେ ଧରି ନେଉଥିଲା କଥାକୁ ବା ଶିଖି ନେଉଥିଲା। In the next over, one could see him making an effort to come closer to the stump and bowl. ମୁଁ ତାକୁ ନେକ୍ସଟ ପର ଓଭର ଦେଖିତେ ପାରିଲି ଯେ ସେ ଷ୍ଟମ୍ପ ପାଖକୁ ଆସିଛି, କେମିତି ବୋଲିଂ କରୁଛି। And as soon as he got that right, it was apparent that he was going to be a force in cricket. ଆଉ ତାପରେ ପରେ ମୁଁ ଦେଖିବାକୁ ପାଇଲି ଯେ ଧୀରେ ଧୀରେ ସେ ଏତେ ସୁନ୍ଦର ଖେଳ ଖେଳିଲାଣି, ସେ ମହାବଳବାନ ହେଇଗଲାଣି କ'ଣ ଏଇ କ୍ରିକେଟ ଖେଳରେ। He bowled extremely well. ସେ ବହୁତ ସୁନ୍ଦର ବୋଲ୍ କଲା, ମାନେ ବୋଲିଂ କଲା in that match, and with his bowling set us back a great deal and helped his side to win. ଏତେ ସୁନ୍ଦର ବୋଲିଂ କଲା ଯେ ଆମେ ସେ ଯେଉଁ ମ୍ୟାଚ୍ର ଜିତିଗଲୁ। ବୁଝିପାରିଲ? ତାପରେ ଦେଖ, his side was strong anyway and could have won in normal circumstance. ମାନେ ତା ପାଖରେ ଯିଏ ବି ସେ କପିଲ ଦେବ ଟିମ୍ ଥିଲା, ସିଏ ଏତେ ସୁନ୍ଦର ବୋଲିଂ କରୁଥିଲା, ଏତେ ସୁନ୍ଦର ଖେଳୁଥିଲା ଯେ ଯିଏ ନା ସିଏ ଜିତିଯିବ, ତା ପଟରେ ଯିଏ ବି ରହିବ। ବୁଝିପାରିଲ? But his was a particularly memorable spell and gave him a lot of prominence and brought him into a national focus. ମାନେ ସେ ଏତେ ସୁନ୍ଦର କ'ଣ ସ୍ପିନ୍ କରୁଥିଲା, ବୋଲିଂ କରୁଥିଲା କିଏ? କପିଲ ଦେବ। ପୁରା ସାରା ଯେତିକି ଖେଳୁଥିଲେ ସମସ୍ତଙ୍କୁ ଫୋକସ୍ ଥିଲା, ସେ ଏତେ ସୁନ୍ଦର ସେ ବୋଲିଂ କରୁଥିଲେ। ବୁଝିପାରିଲ ପିଲାମାନେ? ପିଲାମାନେ, ଯଦି ତୁମେ ପାଠ ବୁଝିପାରୁଥିବ, ମନେକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଠ ତ ଲେନ୍ଦି ହେଇଯାଉଛି, ଅଧିକା ପିଲା ହେଲେ ଲାଇଭ୍ କ୍ଲାସ୍ ଅଧିକା ପାଠ ପଢ଼ିବା। ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।